ଆପଣ ଛେଳି କୁକୁଡ଼ା ଖାଉଛନ୍ତି କି? ତାହେଲେ ଭିଜୁଆଲ ଉପରେ ଟିକେ ଦୃଷ୍ଟି ପକାନ୍ତୁ। ସ୍କୁଲ କଲେଜରେ କେଉଁଭଳି ଶିକ୍ଷା ଦିଆଯାଉଛି? ବଡ଼ ବଡ଼ ହୋଟେଲରେ ଖାଉଛନ୍ତି କି? କ'ଣ ହେବ, ଆସନ୍ତୁ ଜାଣିବା। ବ୍ରହ୍ମାଣ୍ଡରେ କ'ଣ ପ୍ରଭାବ ପଡ଼ିବ? ବିଶ୍ବହିନ୍ଦୁ ପରିଷଦର ଜିଲ୍ଲା ଗୋରକ୍ଷା ପ୍ରମୁଖ ଶ୍ରୀଯୁକ୍ତ ମଦନ ମୋହନ ବିନ୍ଧାଣୀ, ବୈଦିକ ହିନ୍ଦୁ ସମାଜର ସଂସ୍ଥାପକ। ଆସନ୍ତୁ, ଏ ପୁରା ଭିଜୁଆଲ ଉପରେ ଟିକେ ଦୃଷ୍ଟି ପକାଇବା।
ଆଜିକାଲିର ଯେଉଁ ସ୍କୁଲ କଲେଜରେ ପିଲାମାନଙ୍କୁ ଯେଉଁ ପ୍ରକାର ଶିକ୍ଷା ଦାନ କରାଯାଉଛି, ଶିକ୍ଷକମାନେ ପିଲାମାନଙ୍କୁ ଯାହା ସବୁ ଶିଖାଉଛନ୍ତି। ମଦନମୋହନ ବିନ୍ଧାଣୀ, ବୈଦିକ ହିନ୍ଦୁ ସମାଜର ସଂସ୍ଥାପକ ଆଉ ବିଶ୍ବହିନ୍ଦୁ ପରିଷଦ ଯାଜପୁର ଜିଲ୍ଲା ଗୋରକ୍ଷା ପ୍ରମୁଖ।
ଆଜିର ସମୟ ବିଷୟରେ କ'ଣ କହିବେ?
ଆଜିର ସମୟକୁ ଉନ୍ନତ ଯୁଗ ମନେକରି ମନୁଷ୍ୟର ବୁଦ୍ଧି ବିପରୀତ ହେଉଛି। ପଞ୍ଚତତ୍ତ୍ୱ ଉପରେ ତା'ର ଅଧିକାର ସାବ୍ୟସ୍ତ କରିବା, ଚକମକିଆ ମଟର ଗାଡ଼ି, ବାୟୁଯାନରେ ଟିକେଟ୍, ଏୟାର କଣ୍ଡିସନ୍ ସିନେମା ଘର, ବଡ଼ ବଡ଼ ଫ୍ୟାସନେବୁଲ୍ ହୋଟେଲରେ ବସି ଖାଇବା ପିଇବାକୁ ସେ ତା'ର ବଡ଼ପଣର ଚିହ୍ନ ବୋଲି ଯେଉଁ ମନେ କରୁଛି, ପ୍ରକୃତରେ ଏହାଦ୍ୱାରା ତା'ର ଶାରୀରିକ ଆଉ ମାନସିକ ସ୍ୱାସ୍ଥ୍ୟ ନଷ୍ଟ ହେଉଛି। ସେ ଗର୍ହିତ ଏବଂ କୁତ୍ସିତ ବ୍ୟସନର ଶିକାର ହେଉଛି, ଅନୈତିକ ଆଉ ଚରିତ୍ରଭ୍ରଷ୍ଟ ହେଉଛି। ଅନ୍ୟଠାରୁ ପ୍ରେମପୂର୍ଣ୍ଣ ସହାୟତା ବା ବ୍ୟବହାର ପାଇବା ପରିବର୍ତ୍ତେ ସେ ଈର୍ଷାଦ୍ୱେଷ ଏବଂ ଘୃଣାର ଶିକାର ହେଉଛି। ଏହାର କାରଣ ହେଉଛି ଯେ ଆଜିକାଲିର ଯେଉଁ ସ୍କୁଲ କଲେଜରେ ପିଲାମାନଙ୍କୁ ଯେଉଁ ପ୍ରକାର ଶିକ୍ଷା ଦାନ କରାଯାଉଛି, ଶିକ୍ଷକମାନେ ପିଲାମାନଙ୍କୁ ଯାହା ସବୁ ଶିଖାଉଛନ୍ତି ତାହା ଭୌତିକ ପ୍ରଧାନ ଓ ଭୌତିକତା ଏବଂ ସ୍ୱାର୍ଥ ପ୍ରଧାନ ରହୁଛି। ନିଜର ଆତ୍ମା ଆଉ ହୃଦୟ ପ୍ରତି କୌଣସି ଧ୍ୟାନ ଦିଆଯାଉ ନାହିଁ। ପିଲାମାନଙ୍କୁ ସେମାନେ ଶିଖାଉଛନ୍ତି ଯେ ଛେଳି କୁକୁଡ଼ା ଭିତରେ ଭିଟାମିନ୍ ଅଛି, ତାକୁ ତୁମେ ମାରିକାଟି ଯେବେ ଖାଇବ ତୁମର ବଳ ବଢ଼ିବ, ଆୟୁଷ ବଢ଼ିବ। ତ ଏହାଦ୍ୱାରା ଯେପର୍ଯ୍ୟନ୍ତ ଏହି ଶିକ୍ଷଣ ସଂସ୍ଥାନ ମାନଙ୍କରେ ଜୀବେ ଦୟା ଆଉ ଜୀବମାନଙ୍କ ପ୍ରତି ସହାନୁଭୂତିର ଶିକ୍ଷା ଦିଆ ନଯାଇଛି, ତେବେ ଏହି ହିଂସାର ନାରକୀୟ ସ୍ଥିତି ଆଉ ତାଣ୍ଡବ ଲୀଳା ଦିନକୁ ଦିନ ବଢ଼ି ଚାଲିବ। ତେବେ ଆଜିର ଯେଉଁ ପାଶ୍ଚାତ୍ୟ ଅର୍ଥନୀତି, ଯାହା ପୁଞ୍ଜିବାଦୀ ତତ୍ତ୍ୱକୁ ପ୍ରୋତ୍ସାହନ କରୁଥିବା ଏକ ପରିକଳ୍ପିତ ରଣକୌଶଳ, ତ ଏହାଦ୍ୱାରା କ'ଣ ହେବ ନା କୌଣସି ଦେଶରେ ସେମାନେ ତାଙ୍କ କୌଣସି ଦେଶର ରାଜନୈତିକ ଶାସନ ସ୍ଥିତି ଏବଂ ତା'ର ଯେଉଁ ଅର୍ଥନୀତିକୁ ସେମାନେ ସ୍ଥିର କରି ରଖିଦେବେ ନାହିଁ ବା କୌଣସି ଦେଶର ସଂସ୍କୃତିର ଚିହ୍ନ ସେମାନେ ରଖେଇ ଦେବେ ନାହିଁ। ଯେତେବେଳେ ଜୀବନ ଅର୍ଥ ସର୍ବସ୍ୱ ହୁଏ, ଅର୍ଥର ଆଧାର ହୁଏ ଶିଳ୍ପ ଆଉ ବ୍ୟବସାୟ, ସେତେବେଳେ ସଭ୍ୟତା ଅନୈତିକ ହେବ ହିଁ ହେବ, ତାକୁ ଆଉ ରୋକାଯାଇପାରିବ ନାହିଁ। ଯେଉଁଠି ସଭ୍ୟତା ଅନୈତିକ ହେଇଛି, ଭୋଗବାଦୀ ହେଇଛି, ବସ୍ତୁବାଦୀ ହେଇଛି, ଭୌତିକବାଦୀ ହେଇଛି, ଇତିହାସ ସାକ୍ଷୀ ଅଛି, ସେ ସଭ୍ୟତାର ଚିହ୍ନ ରହିନାହିଁ କି ରହିବ ନାହିଁ। ତ ଭାରତର ଦୁର୍ଦ୍ଦଶାର ମୂଳ କାରଣ ଯଦି ଖୋଜାଯାଏ, ତାହେଲେ ଯେତେ ଯେତେ କାରଣ ତା ଦେହରେ ଦେଖାଯିବ, ତା ଦେହରେ ଏକ କାରଣ ହେଉଛି ଗୋବଂଶ ନଷ୍ଟ। ଗୋବଂଶର ମହତ୍ତ୍ୱ ଆଉ ତାର ଉପଯୋଗିତାକୁ ମଣିଷମାନଙ୍କ ମନରୁ ଭୁଲେଇ ଦିଆଗଲା ବା ଏ ଦେଶବାସୀ ଭାରତବାସୀଙ୍କ ମନରୁ ଭୁଲେଇ ଦିଆଗଲା। ସେମାନଙ୍କୁ ଅନୁପଯୋଗୀ ଭାବିକି ସେମାନଙ୍କୁ ରାସ୍ତାରୁ ହଟେଇ ଦିଆଗଲା, ଯଦ୍ୱାରା କି ସେମାନେ କଂସେଇଖାନାକୁ ଯିବା ପାଇଁ ବାଧ୍ୟ ହେଲେ। ଯଦି ଆଜି ସେ ଏ ଗୋବଂଶକୁ ଅନୁପଯୋଗୀ ଭାବିକି ରାସ୍ତାରୁ ହଟେଇ ଦିଆଯାଉଛି, ତ ଆଗାମୀ ଦିନରେ ବୃଦ୍ଧ, ଅପଙ୍ଗ, ନିରାଶ୍ରୟ ଏମାନଙ୍କୁ କୌଣସି ମାନବୀୟ ମୂଲ୍ୟ ଆଉ ନ୍ୟାୟ ପରମ୍ପରା ଏମାନଙ୍କ ପାଇଁ ରହିବ ନାହିଁ। ନୀତି ଉଚିତ ଏବଂ ଭାବ ସମ୍ବେଦନାକୁ କୌଣସି ସ୍ଥାନ ମିଳିବ ନାହିଁ। ଏହା ହେଉଛି ଆଗାମୀ ଦିନର ଏ ସମୟର ଏଇ ଯେଉଁ ଭୟଙ୍କର ସ୍ଥିତି ଆସୁଛି, ଆଗାମୀ ଦିନର ଏ ଯେଉଁ ବିଭୀଷିକାକୁ ଏ ଦେଶ ବା ଏ ସାରା ବିଶ୍ୱବାସୀ ଆକୁ ଭୋଗ କରିବାକୁ ହିଁ ପଡ଼ିବ। ଏଇ ଗୋବଂଶ ନଷ୍ଟ ହେଲେ ଗୋରୁ କୃଷି, କୃଷିରୁ ଋଷି, ଋଷିରୁ ବେଦ, ବେଦରୁ ବ୍ରହ୍ମାଣ୍ଡ ପର୍ଯ୍ୟନ୍ତ ଯେଉଁ ସମ୍ପର୍କ ସଂଯୋଗ ରହିଛି, ଏ ଗୋବଂଶ ନଷ୍ଟ ହେଇଯିବା ଦ୍ୱାରା ଇଏ ସାରା ବ୍ରହ୍ମାଣ୍ଡକୁ ମଧ୍ୟ ଯେଉଁ କ୍ଷତି ହେବ, ଯେଉଁ କ୍ଷତିଗ୍ରସ୍ତ ହେବ, ତାକୁ ଇଏ ମାନବ ସଭ୍ୟତା ଏବେ ମାନବ ଜାତି ତାକୁ ନିଶ୍ଚିତ ଭାବରେ ତାର ପରାଭବକୁ ଭୋଗ କରିବାକୁ ପଡ଼ିବ, ପଡ଼ିବ ହିଁ ପଡ଼ିବ।